ସତ୍ୟର ଖବର, ଜନତାଙ୍କର ଖବର, ଆମେ ଦେଖେଇବୁ ଆପଣଙ୍କୁ ସତ୍ୟ।
ଦର୍ଶକ ବନ୍ଧୁ, ମୁଁ ବାବୁଲା। ଅଂଶୁଘାତରୁ ରକ୍ଷା ପାଆନ୍ତୁ। ଛତା, ଜୋତା, ପାଣି ବୋତଲ, ଓଦା କନା ମୁଣ୍ଡରେ ଦିଅନ୍ତୁ ଆଉ ଅଂଶୁଘାତରୁ ରକ୍ଷା ପାଆନ୍ତୁ। ଆଜି ତେଜସ୍ୱିନୀ ଓଦୁ ଏବଂ 10 ଗୋଟି ୱାର୍ଡ଼ ମେମ୍ବର ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁ ପଞ୍ଚାୟତର ନାୟକ ସରପଞ୍ଚ ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି ଆଉ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଆସନ୍ତୁ ଦେଖିନେବା ନବରଙ୍ଗପୁର ଉପଜିଲ୍ଲାପାଳ କ'ଣ କହୁଛନ୍ତି।
ମୋ ପାଖକୁ 10 ଆମ ୱାର୍ଡ଼ ମେମ୍ବର ମଞ୍ଚାଗାଁ ଜିପିର ଆସିଥିଲେ। ତାଙ୍କ ଏଲିଗେସନ୍ ଅଛି କି ଦୁଇଥର ସେମାନେ ଯେଉଁ ନାୟବ ସରପଞ୍ଚ ନିର୍ବାଚନ ପାଇଁ ମିଟିଂ ତାଙ୍କ ହେଇପାରିଲା ନାହିଁ because of some anti social elements, ଯେଉଁମାନେ ମାନେ ଡିଷ୍ଟର୍ବାନ୍ସ କରୁଛନ୍ତି और ନାୟବ ସରପଞ୍ଚର ନିର୍ବାଚନ ହେବାକୁ ଦେଉନାହାନ୍ତି। ସେଥିପାଇଁ ସେ 10 ଜଣ ମୋ ପାଖରେ ଆଜି ଆସିଥିଲେ। ସେ ଦାବି ଦେଲେ କି ସେ ଜଣେ ଶ୍ରୀମତୀ ତେଜସ୍ୱିନୀ ଓଦୁ, ୟାଙ୍କର ନାଁ ସେ ରେକମେଣ୍ଡ କରୁଛନ୍ତି କି ୟାଙ୍କୁ ନାୟବ ସରପଞ୍ଚ ନମିନେଟ୍ କରାଯାଉ। ୟାର ପ୍ରଶାସନ ତରଫରୁ, ଏବେ ମୋ ଅଫିସ ତରଫରୁ ୟାର ଏନକ୍ୱାରି ହେବ କି ଏକ୍ଜାକ୍ଟଲି କ'ଣ ପାଇଁ ନାୟବ ସରପଞ୍ଚର ଇଲେକ୍ସନ୍ ହେଇପାରିଲା ନାହିଁ, ଆଉ ବିଡ଼ିଓ ରେକମେଣ୍ଡେସନ୍ ଦେବେ କି କାହାକୁ ନାୟବ ସରପଞ୍ଚ ଚୟନ କରାଯାଉ।
ଆମେ ମଞ୍ଚାଗାଁ ପଞ୍ଚାୟତ ତେନ୍ତୁଳିଖୁଣ୍ଟି ବ୍ଲକରୁ ଆସିଥିଲୁ ଆଜ୍ଞା। ଆମେ ନାୟକ ସରପଞ୍ଚ ନିର୍ବାଚନ ଦୁଇଥର ହେଲାଣି କ୍ୟାନସେଲ୍ ହେଇଯାଉଛନ୍ତି। ସେଠି ଗୁଣ୍ଡାଗିରି, ଦାଦାଗିରି କରୁଛନ୍ତି। ପୋଲିସ ଫୋର୍ସ ଥିଲେ ବି କୌଣସି ପ୍ରୋଟେକ୍ସନ୍ ପାଇପାରୁନୁ ଆମେ। ସେଥିପାଇଁ ଆମକୁ ଏଇଠି ଦାବିପତ୍ର ଦେବା ପାଇଁ ବିଡ଼ିଓ ପାଖରେ ବି ଯାଇଥିଲୁ। ବିଡ଼ିଓ କହିଲେ ସବ୍ କଲେକ୍ଟର ପାଖରେ ଯାଅ ବୋଲି କହିଲେ। ସବ୍ କଲେକ୍ଟର ପାଖରେ ଆସିଥିଲୁ। ସେମାନେ ଆମକୁ ବେଶୀ ହଇରାଣ କରୁଛନ୍ତି। ଆମର ଆଡ଼େ 10ଟା ମେମ୍ବର ଅଛୁ, 10ଟା ମେମ୍ବର ଯାକ ମୋତେ ସମର୍ଥନ କରିଛନ୍ତି। ତ ସେଥିପାଇଁ ଆମେ ଆସିଥିଲୁ। ସେ ବିଡ଼ିଓ କଲେକ୍ଟର ସାର୍ କହିଲେ ଯେ ବିଡ଼ିଓ ପାଖରେ ଯାଇକରି ସିଲେକ୍ସନ୍ କରାହେବ ବୋଲି କହିଛନ୍ତି।
ସତ୍ୟର ସନ୍ଧାନ ଆମର ଲକ୍ଷ୍ୟ।